ଭୁବନେଶ୍ୱରରେ ଚିନ୍ତା ବଢ଼ାଉଛନ୍ତି ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ। ଲୁଟ୍ ରୋକିବା ଓ ଲୁଟେରାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଆପାର୍ଟମେଣ୍ଟ ଲୁଟ୍ ରୋକିବାକୁ ଏକ ଆଡଭାଇଜରୀ ପ୍ରସ୍ତୁତ କରୁଛି ପୋଲିସ। ଆଜି ବିଭିନ୍ନ ଆପାର୍ଟମେଣ୍ଟର ସଭାପତି, ସମ୍ପାଦକଙ୍କ ସହ ପୋଲିସ କମିଶନର ଓ ବରିଷ୍ଠ ଅଧିକାରୀଙ୍କ ବୈଠକ ବସି ଆଲୋଚନା କରିଛନ୍ତି ପୋଲିସ କମିଶନର। ସତର୍କତାମୂଳକ ପଦକ୍ଷେପ ନେବାକୁ ଆପାର୍ଟମେଣ୍ଟବାସୀଙ୍କୁ ପରାମର୍ଶ ଦିଆଯାଇଛି। ପାରିପାର୍ଶ୍ୱିକ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହ ଲୁହା ଫେନ୍ସିଂ ଲଗାଇବାକୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ। ଆପାର୍ଟମେଣ୍ଟରେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ନିୟୋଜିତ କରିବା ସହ ଆଲାର୍ମ ସିଷ୍ଟମ ରଖିବାକୁ କୁହାଯାଇଛି। ଟେକ୍ନୋଲୋଜିର ବ୍ୟବହାର ପାଇଁ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର। ବିଭିନ୍ନ ଅତ୍ୟାଧୁନିକ ମୋସନ ଡିଟେକ୍ଟର ଫ୍ଲାଟ୍ରେ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ନିକଟସ୍ଥ ଥାନା ନମ୍ବର ସିକ୍ୟୁରିଟି ଗାର୍ଡ ପାଖରେ ରହିବା ଆବଶ୍ୟକ। ଲୁଟ୍ ହେଲେ ତୁରନ୍ତ ଥାନାକୁ ଯୋଗାଯୋଗ କରିବେ ଗାର୍ଡ। ପ୍ରତି ଫ୍ଲାଟ୍ରେ ଆଇପି କ୍ୟାମେରା ଲଗାଇବାକୁ ଅନୁରୋଧ କରାଯାଇଛି। ଘର ଛାଡ଼ି ଗଲେ କିଏ ଆସିଛି ଓ ଯାଇଛି ତାହା ଆଇପି କ୍ୟାମେରା ସାହାଯ୍ୟରେ ଲାଇଭ୍ ଜାଣିପାରିବେ ଘର ମାଲିକ। ଗତକାଲି ତଦନ୍ତକାରୀ ଅଧିକାରୀ, ଥାନା ଇନ୍ସପେକ୍ଟର, ଏସିପି ଓ ବରିଷ୍ଠ ଅଧିକାରୀଙ୍କୁ ନେଇ ଆଲୋଚନା ହୋଇଥିଲା। ଗତ 5 ମାସରେ 12ରୁ ଅଧିକ ଆପାର୍ଟମେଣ୍ଟର 22ରୁ ଅଧିକ ଫ୍ଲାଟ୍ରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଆଜି ଆମେ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲୁ ଯେ ଆପାର୍ଟମେଣ୍ଟର ସୁରକ୍ଷା କେମିତି ଇମ୍ପ୍ରୁଭ୍ କରାଯାଇପାରିବ। ଆପାର୍ଟମେଣ୍ଟ ସୁରକ୍ଷାରେ ତିନିଟା ଉପାଦାନ ରହୁଛି। ପ୍ରଥମ ହେଲା ଗୋଟେ ଯେଉଁ ଫିଜିକାଲ ସିକ୍ୟୁରିଟି, ଯେଉଁଟା ପେରିମିଟର ସିକ୍ୟୁରିଟି, ତା ନେଇକି ମଧ୍ୟ ଆମର ଆଲୋଚନା ହେଇଛି ଯେ ପେରିମିଟର ସିକ୍ୟୁରିଟି କେମିତି ବଢ଼ାଯାଇପାରିବ। ତାପରେ ଦ୍ୱିତୀୟଟା ରହୁଛି ଯେଉଁ ପର୍ସନାଲ, ମାନେ ଯେଉଁଟା ସିକ୍ୟୁରିଟି ଗାର୍ଡ଼। ଅଧିକାଂଶ ଆପାର୍ଟମେଣ୍ଟରେ ସେମାନେ ସିକ୍ୟୁରିଟି ଗାର୍ଡ଼ ଲଗାଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଅଥରାଇଜଡ଼ କି କ'ଣ, ସେ ଉପରେ ତାଙ୍କର ନଲେଜ ରହୁନି। ତେଣୁ ସେଥିରେ ଆମେ ତାଙ୍କ ଯେଉଁ ସଜେସନ୍ ଅନୁସାରେ ଆମେ କରିଛୁ, ଯେଉଁ ସିକ୍ୟୁରିଟି ଏଜେନ୍ସି ଗୁଡ଼ିକ ଲାଇସେନ୍ସ ପ୍ରାପ୍ତ, ସେଇ ଲିଷ୍ଟଟାକୁ ଆମେ ଆମର ୱେବସାଇଟ୍ରେ ଦେଇପାରିବୁ, ସୋ that ସେମାନେ ଯେଉଁମାନେ ଲାଇସେନ୍ସ ସିକ୍ୟୁରିଟି ଏଜେନ୍ସି ତାଠୁ ହିଁ ନେବେ। ଆଉ ତୃତୀୟଟା ରହୁଛି ଟେକ୍ନୋଲୋଜି। ଟେକ୍ନୋଲୋଜି ହେଉଛି ହାଜ୍ ଟୁ ବି ୟୁଜ୍ଡ। ଟେକ୍ନୋଲୋଜିରେ ରହୁଛି ଯେ ଭଲ CCTV କେମିତି ଲଗାଇବେ। ଆମେ ଯେଉଁ ଗତକାଲି ଦେଖିଥିଲୁ ଯେ CCTV ଲାଗିଛି, କିନ୍ତୁ CCTVର ଯେଉଁ ଲୋକଟା ଆସିଲେ ଚିହ୍ନି ହେଉନି। ତେଣୁ ଆମେ ଯେଉଁ ଯେଉଁ ଆପାର୍ଟମେଣ୍ଟରେ ଭଲ କ୍ୱାଲିଟିର CCTV ରହିଛି, ସେଇ ଆପାର୍ଟମେଣ୍ଟ ଗୁଡ଼ାକର ଲିଷ୍ଟ ଆମେ ସେମାନଙ୍କୁ ଜଣାଇଦେବୁ, ସୋ that ସେମାନେ ସେଇ ଆପାର୍ଟମେଣ୍ଟ ଗୁଡ଼ାକ ଭିଜିଟ୍ କରିବେ, ସେଇ ଟାଇପ୍ର CCTV ଲଗାଇବେ, ସୋ that ଯେଉଁ କ୍ୱାଲିଟି ଅଫ୍ CCTV improve କରିବ। ପ୍ଲସ୍ CCTVରେ ସେମାନେ କହିଲେ ଯେ CCTV ଯେଉଁ ତାଙ୍କର ଗାର୍ଡ଼ ଶୋଇପଡ଼ୁଛନ୍ତି ଇତ୍ୟାଦି। ତେଣୁ ମୋସନ୍ ସେନ୍ସର ଟେକ୍ନୋଲୋଜି ବି ଆସିଗଲାଣି। ମୋସନ୍ ସେନ୍ସର ଟେକ୍ନୋଲୋଜି ହେଲେ ଗାର୍ଡ଼କୁ ଆଲର୍ଟ ହେଇକି ସେମାନେ ମଧ୍ୟ ଉଠିପାରିବେ। ତାଙ୍କୁ ଗୋଟେ ବିସ୍ତୃତ ଆମେ ଗାଇଡ଼ଲାଇନ୍ ଦେବୁ, ଯଦ୍ୱାରା କି ତିନିଟା ଯାକ perimeter security, physical security in terms of ଯେଉଁ ମ୍ୟାନିଂ, ଆଉ ତୃତୀୟଟା ହେଲା ଆମର ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍। ପ୍ଲସ୍ ଆମ ତରଫରୁ ଆମର ପାଟ୍ରୋଲିଂ ଭେହିକଲ୍ ରେଗୁଲାରଲି ତାଙ୍କୁ କେମିତି ଟଚ୍ କରିବେ, ଆମେ ସବୁ ପାଟ୍ରୋଲିଂ ଭେହିକଲ୍ରେ GPS ଲଗାଇବୁ, ସୋ that ଆମେ ମନିଟର କରିପାରିବୁ ଯେ ସେମାନେ ରେଗୁଲାରଲି ଟଚ୍ କରୁଛନ୍ତି କି ନାହିଁ।
ଆକ୍ଚୁଆଲି ଆମର CCTV camera ଥିଲା ଏଠିରେ। ତ CCTV କ୍ୟାମେରାରେ ସାର୍ଙ୍କର କହିବା କଥା ଯେ ଆପଣଙ୍କର ଯେଉଁ ମେନ୍ ଗେଟ୍ର ଯେଉଁ କ୍ୟାମେରା ଅଛି, ସେ ମେନ୍ ଗେଟ୍ର ଆକ୍ସେସ୍ ଦେବା ପାଇଁ କମିଶନର ପୋଲିସ ଆମକୁ ରିକ୍ୱେଷ୍ଟ କଲେ, ସୋ that କି ସେଥିରେ ସେ ଗେଟ୍ରେ ସେ ଡେ ଟୁ ଡେ ଆକ୍ଟିଭିଟିକୁ ଏଠୁ କମିଶନର ପୋଲିସଠୁ ସେମାନେ ଟ୍ରେସ୍ କରିପାରିବେ। ତ ବାହାଦୁର ଆପ୍ ଗୋଟେ ନୂଆ ଆପ୍ ଗୋଟେ ଆପ୍ଟା ଗୋଟେ ଡେଭଲପ୍ କରାଯାଇଛି। ସେଇଟାକୁ ଡେମନଷ୍ଟ୍ରେସନ୍ କରାଗଲା ଆଉ ସେଇଟାକୁ ସେ ରିକ୍ୱେଷ୍ଟ କଲେ ଯେ ସେଇଟା ବହୁତ କମ୍ ଖର୍ଚ୍ଚରେ ହେଉଛି ଆଉ ସେଇଟାକୁ ଯଦି କରାଯିବ ତାହେଲେ ଗୋଟେ SMS ଆସିବ, 5ଟା SMS ଆସିବ, ଆପଣ ଇମିଡ଼ିଏଟଲି ଜାଣିପାରିବେ ଯେ ଆପଣଙ୍କର ଯଦି କିଏ ଅନଅଥରାଇଜ୍ ପର୍ସନ୍ ଯଦି ଆପଣଙ୍କ ଘରକୁ ଆସୁଛନ୍ତି ତାହେଲେ ଜାଣିପାରିବେ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ହେମନ୍ତ, ଆପାର୍ଟମେଣ୍ଟରେ ଯେଭଳି ଭାବରେ ଚୋରି ବଢ଼ି ବଢ଼ି ଚାଲିଛି, ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ସେମାନେ ଭୟଭୀତ, ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କିଭଳି ଭାବରେ କମିଶନରେଟ୍ ପୋଲିସ ଯୋଜନା କରୁଛି ଏମାନଙ୍କୁ ଧରିବା ପାଇଁ ଏବଂ ରୋକ ଲଗାଇବା ପାଇଁ ଆପାର୍ଟମେଣ୍ଟ ଚୋରିକୁ? ହେମନ୍ତ।
ନିଶ୍ଚିତ ଦେଖନ୍ତୁ ସୁନିତା, ନାକେ ଦମ କଲାଣି ଯେଉଁ ଆପାର୍ଟମେଣ୍ଟ ଲୁଟେରାଙ୍କର ଉତ୍ପାତ। ଯେଉଁଭଳି ଭାବରେ ପ୍ରାୟ 50ରୁ 55 ଫ୍ଲାଟ୍ରେ ସେମାନେ ଚୋରି କରିଛନ୍ତି ଗତ କିଛି ମାସ ହେଲା, ଆଉ ଏଥିରେ ପୁରାପୁରି ଅସୁରକ୍ଷିତ ହେଲେଣି ଆପାର୍ଟମେଣ୍ଟବାସୀ। ସେଥିପାଇଁ ପୋଲିସ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କିଭଳି ଭାବରେ କାବୁ କରିବ ଆପାର୍ଟମେଣ୍ଟ ଲୁଟେରାଙ୍କୁ। ସେଥିପାଇଁ ଯେଉଁଭଳି ଭାବରେ ଗତକାଲି ପୁରା ଯେଉଁ କେତେଗୁଡ଼ିଏ ଯେଉଁ ଲୁଟ୍ ହୋଇଛି ତାର ସମୀକ୍ଷା ହୋଇଥିଲା, ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲା। ଆଜି ପୁଣି ବରିଷ୍ଠ ଅଧିକାରୀଙ୍କ ସହ police commissioner, additional police commissioner, DCP ଓ ବରିଷ୍ଠ ଅଧିକାରୀମାନେ ଯେଉଁ 500 ଯେଉଁ ଆପାର୍ଟମେଣ୍ଟର ସମ୍ପାଦକ, ସଭାପତି ଓ କର୍ମକର୍ତ୍ତା ତାଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ଭଲ କ୍ଷମତା, ଉଚ୍ଚ କ୍ଷମତା ସମ୍ପନ୍ନ CCTV camera ଲଗାଇବା ପାଇଁ ମଧ୍ୟ କୁହାଯାଇଛି। ସେଭଳି ଭାବରେ IP camera ମଧ୍ୟ ଲଗାଇବେ, ସେଭଳି ଭାବରେ ମୋସନ୍ ସେନ୍ସର ଲଗାଇବେ, ବାହାଦୁର ଆପ୍ ଯେଉଁଭଳି ଭାବରେ ଲଗାଇବେ, ଅର୍ଥାତ୍ ଟେକ୍ନୋଲୋଜିର ବ୍ୟବହାର କରିବେ, ଯାହାଫଳରେ କି ଏ ସମ୍ପର୍କରେ ଭଲ ଇନଫର୍ମେସନ୍ ବା ସୋର୍ସ ରହିପାରିବ, କିଏ ଆସୁଛନ୍ତି କିଏ ଯାଉଛନ୍ତି ତାହାକୁ ମଧ୍ୟ ପତା ଲଗାଯାଇପାରିବ। ସେଭଳି ଭାବରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ତାଲିମ ପ୍ରାପ୍ତ ସିକ୍ୟୁରିଟି ଗାର୍ଡ଼ ବ୍ୟବହାର କରିବେ, ଯେଉଁ ସିକ୍ୟୁରିଟି ଗାର୍ଡ଼କୁ ସମ୍ପର୍କରେ ସବୁ ତଥ୍ୟ ମଧ୍ୟ ତାଙ୍କରି ପାଖରେ ରହିବ। ତେଣୁ ଆଗକୁ କିଭଳି ଭାବରେ ଏଇଭଳି ଆପାର୍ଟମେଣ୍ଟ ଲୁଟେରାଙ୍କୁ ରୋକାଯାଇପାରିବ ସେଥିପାଇଁ ମଧ୍ୟ ଯେଉଁ ପୋଲିସ ପକ୍ଷରୁ ବିଭିନ୍ନ ଥାନା ଲେଭେଲରେ ସେମାନେ ବିଭିନ୍ନ ଯେଉଁଭଳି ଭାବରେ ଆପାର୍ଟମେଣ୍ଟକୁ ଯାଇ ସେମାନଙ୍କୁ ମଧ୍ୟ ସଚେତନତା ସୃଷ୍ଟି କରିବେ। ସେଇଭଳି ଭାବରେ ଯଦି ଘରୁ ବାହାରକୁ ଯାଉଛନ୍ତି ତେବେ ସେ ସମ୍ପର୍କରେ ପୋଲିସକୁ ତ ଜଣାଇବେ, ଅପରପକ୍ଷରେ ସେ ଯେଉଁ ବାହାଦୁର ଆପ୍ ଯେଉଁଭଳି ଭାବରେ ଗୋଟେ ନୂଆ ଇନଷ୍ଟଲ୍ ସୁରକ୍ଷା ଆପ୍ ଇନଷ୍ଟଲ୍ ହେଇଛି, ଯେଉଁଥିରେ କି 5 ଜଣଙ୍କ ପାଖକୁ ମେସେଜ ଓ ଇନଫର୍ମେସନ୍ ଆସିପାରିବ। ସେଭଳି ଭାବରେ IP camera ଦ୍ୱାରା ଘରେ କିଏ ଚଳପ୍ରଚଳ ହେଉଛନ୍ତି ସେଥିରୁ ମଧ୍ୟ ତଥ୍ୟ ମିଳିପାରିବ। ତେଣୁ ଏସବୁ ସମ୍ପର୍କରେ ପୋଲିସ ଆଗୁଆ ସତର୍କ ହୋଇଛି, ଅଣ୍ଟା ଭିଡ଼ିଛି। ଆଉ ଲୋକମାନେ ମଧ୍ୟ ଯେଉଁମାନେ ଆସିଛନ୍ତି ଆପାର୍ଟମେଣ୍ଟରୁ ସେମାନେ ମଧ୍ୟ ଯେଉଁ କମିଶନର ପୋଲିସର ଏହି ଯେଉଁ ବୈଠକରେ ସେମାନେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି ଓ ସେମାନେ ମଧ୍ୟ ତାଙ୍କର ଯେଉଁ ଅନ୍ୟ ଆପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ଅନ୍ତେବାସୀ ସେମାନଙ୍କ ସହିତ ଆଲୋଚନା କରିବେ। ଆଉ ବିଶେଷ କରି ଯାହା ସବୁ ପଦକ୍ଷେପ ସୁରକ୍ଷା ଭିତ୍ତିକ ପଦକ୍ଷେପ ନେବା କଥା ସେସବୁ ନେବେ। ଯେଉଁଭଳି ଭାବରେ ପେରିଫେରି ସିକ୍ୟୁରିଟି ଅର୍ଥାତ୍ ପାରିପାର୍ଶ୍ୱିକ ସିକ୍ୟୁରିଟି ବଢ଼ାଇବା ପାଇଁ ଉଚ୍ଚ ପାଚେରୀ ସହିତ ଲୁହା ଫେନ୍ସିଂ ମଧ୍ୟ ରଖିବେ। ସେଇଭଳି ଭାବରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ରାଜ୍ୟ ବାହାରର କୁହାଯାଉଥିବା ଏହି ଆପାର୍ଟମେଣ୍ଟ ଚୋର ଏକା ଭଳିଆ ଢଙ୍ଗରେ ମୁହଁରେ ମୁଖା ଘୋଡ଼େଇ ହାଫ୍ ପ୍ୟାଣ୍ଟ ପିନ୍ଧି ବିଭିନ୍ନ ଅଞ୍ଚଳରୁ ଚୋରି କରୁଛନ୍ତି। ତେଣୁ ଧନ ଜୀବନ ମଧ୍ୟ ଲୋକଙ୍କ ପ୍ରତି ଭୟଭୀତ ହେଲେଣି। କିଛି ଲୋକଙ୍କୁ ଘରେ ମଧ୍ୟ ତାଙ୍କୁ ବାନ୍ଧି ମଧ୍ୟ ଲୁଟ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଆପାର୍ଟମେଣ୍ଟ ଲୁଟେରା ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିଛି। ତାକୁ ମୁକାବିଲା କରିବା ପାଇଁ ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଆଉ ଆଶା ରଖିଛି ଯେ ଆପାର୍ଟମେଣ୍ଟ ଯେଉଁ ୟା ଉପରେ ଆପାର୍ଟମେଣ୍ଟ ଲୁଟେରାଙ୍କ ଉପରେ ରୋକ ଲଗାଇ ପାରିବ, ପୁରୁଣା ଯେଉଁ ଆପାର୍ଟମେଣ୍ଟ ଲୁଟ୍ ହେଇଛି ସେଇ କେସ୍ ଗୁଡ଼ିକ ସମାଧାନ କରିପାରିବ।
ଯେମିତି ହେମନ୍ତ ଆପଣ କହିଲେ ସିପିଙ୍କ ସହିତ ସିପି ଆଲୋଚନା କରିଛନ୍ତି ଯେଉଁ ଆପାର୍ଟମେଣ୍ଟ ବାସୀ ରହିଛନ୍ତି ଏବଂ ଏଠି ଯେଉଁ ଆପାର୍ଟମେଣ୍ଟର ଯେଉଁ ସୋସାଇଟି ଗୁଡ଼ିକ ରହୁଛି, ଅନ୍ତେବାସୀ ରହୁଛନ୍ତି, ସେମାନଙ୍କର ମଧ୍ୟ ବଡ଼ ଦାୟିତ୍ୱ ରହୁଛି କିଭଳି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ରହିବ। କିନ୍ତୁ ଏଠି କଥା ଉଠୁଛି ଯେତେବେଳେ ସିରିଜ ଚୋରି ହେଉଛି ଏବଂ ଯାହା ଅନୁମାନ କରାଯାଉଛି ଯେ ଗୋଟେ ରାକେଟର ହୁଏତ ହାତ ଥାଇପାରେ ଇଏ ଲଗାତାର ଲୁଟ୍ ପଛରେ ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରୁ, କାରଣ ଲୁଟ୍ର ତରିକା ସମାନ, ତେଣୁ ସେମାନଙ୍କୁ କେମିତି ଧରାଯିବ ସେ ଦିଗରେ ପୋଲିସ କିଭଳି ଭାବରେ ଯୋଜନା କରୁଛି ହେମନ୍ତ?
ନିଶ୍ଚୟ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ରାଜଧାନୀରେ ଲୋକ ସୁରକ୍ଷିତ ରହିବା ପାଇଁ ଆସିଥାନ୍ତି ଆଉ ଆପାର୍ଟମେଣ୍ଟ ଗୁଡ଼ିକରେ ଯେଉଁଭଳି ଭାବରେ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, CCTV camera ରହିଛି, କିଭଳି ଭାବରେ ଏଇ ଲୋକମାନେ ବାହାର ଯେଉଁ ଲୁଟେରା କଥା କହୁଛନ୍ତି ସେମାନେ କେମିତି ଆସୁଛନ୍ତି, ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି ସେମାନଙ୍କ ପାଖରୁ କିଛି ଇନଫର୍ମେସନ୍ ନେଉନାହାନ୍ତି ତ ପୋଲିସ ସେଇ ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ ଜେରା କରିବ। ଯଦି କୌଣସି ହେବ ପୁରୁଣା ଯେଉଁ କେସ୍ ଗୁଡ଼ିକ ସେଥିରେ ମଧ୍ୟ ତାଙ୍କୁ ପଚରା ଉଚରା କରିବ, କାଳେ ତାଙ୍କ ସହିତ କିଛି ସମ୍ପର୍କ ଥିବ, ଅର୍ଥାତ୍ ନହେଲେ ଯେଉଁମାନେ ଘରେ ରହୁନାହାନ୍ତି, ଯାହା ଘରେ ତାଲା ପଡ଼ିଛି ତାକୁ ଟାର୍ଗେଟ୍ କରୁଛନ୍ତି। ତେଣୁ ସେସବୁ ଦିଗ ଗୁଡ଼ିକ ମଧ୍ୟ ଦେଖାଯିବ। ଆଉ ବିଶେଷ କରି କିଭଳି ଭାବରେ ଯଦି କିଛି ରାଜ୍ୟ ବାହାରର ଗ୍ୟାଙ୍ଗ ରହୁଛନ୍ତି ସେମାନେ ଖବର ପାଇ କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି, ହାଇ ସିକ୍ୟୁରିଟି ଆପାର୍ଟମେଣ୍ଟ ଭିତରକୁ ଯାଉଛନ୍ତି ଆଉ ଅନାୟାସରେ ଲୁଟ୍ କରି ଫେରାର ହେଉଛନ୍ତି, ତେଣୁ ତା ଉପରେ ନଜର ରଖାଯିବ। ତେଣୁ ଆଉ ଗୋଟେ ମଧ୍ୟ ଉପାୟ କରାଯାଇଛି ଯେ ପୁରା ତାଙ୍କର ଯେଉଁ CCTVର ଆକ୍ଟିଭିଟି ଗୁଡ଼ିକ ଯେଉଁ ଗୋଟେ କଣ୍ଟ୍ରୋଲ ରୁମ୍ରୁ କଣ୍ଟ୍ରୋଲ କରାଯିବ। ତେଣୁ ଏସବୁ ଦେଇକରି ତାପରେ ନିକଟସ୍ଥ ଯେଉଁ ଥାନାର ନମ୍ବର ଗୁଡ଼ିକ ସବୁ ସିକ୍ୟୁରିଟିକୁ ଦିଆଯିବ। ତୁରନ୍ତ ଯଦି ଯେତେବେଳେ କୌଣସି ଲୁଟେରା ଲୁଟ୍ ହୁଏ ବା ଏସବୁ ହୁଏ ତ ମିନିମମ୍ ଟାଇମ୍ରେ ଯେଉଁ ଗୋଲ୍ଡେନ୍ ଆୱାରରେ ତାଙ୍କ ପାଖରେ ପହଞ୍ଚିଲେ ହୁଏତ ଧରିବାରେ ଲୁଟେରାଙ୍କୁ
ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ କିଭଳି ନିୟୋଜିତ ହୋଇପାରିବେ ଏବଂ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କିଭଳି ରହିପାରିବ, ଏଇ ଯେଉଁ ଆକ୍ସନ ପ୍ଲାନ୍ ଆଲୋଚନା କରାଯାଇଛି, ସିପି ଆଲୋଚନା କରିଛନ୍ତି ବିଭିନ୍ନ ଆପାର୍ଟମେଣ୍ଟର ଯେଉଁମାନେ ସଭାପତି ରହୁଛନ୍ତି, ବାସିନ୍ଦା ରହୁଛନ୍ତି ଏବଂ ଆପାର୍ଟମେଣ୍ଟ ଲୁଟେରା ଯେଉଁମାନେ କି ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି ପୋଲିସ ପାଇଁ ଏବଂ ଲୋକଙ୍କୁ ମଧ୍ୟ ଭୟଭୀତ କରିଛନ୍ତି, କାରଣ ଯେଉଁ ଧାରଣା ରହୁଥିଲା ଯେ ଆପାର୍ଟମେଣ୍ଟରେ ସୁରକ୍ଷିତ ରହିପାରିବେ ସେଇ ଧାରଣା ମଧ୍ୟ ବର୍ତ୍ତମାନ କିଛି ଦିନ ଭିତରେ ଯଦି ଆମେ ଦେଖିବା ତାହା ଭୁଲ ପ୍ରମାଣିତ ହୋଇଛି, କାରଣ ଆପାର୍ଟମେଣ୍ଟରୁ ବି ଲଗାତାର ଚୋରି ହେଉଛି। ତେଣୁ ଆକୁ କେମିତି ରୋକାଯାଇପାରିବ ଏ ନେଇ ଆକ୍ସନ ପ୍ଲାନ୍ ପୋଲିସ ପ୍ରସ୍ତୁତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।